ଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେବେ ଗୋପାଳପୁର ବିଧାୟକ ଡ଼ଃ ପ୍ରଦୀପ ପାଣିଗ୍ରାହୀ। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ପ୍ରଦୀପ କୁମାର ପାଣିଗ୍ରାହୀ ଜଣେ ଚର୍ଚ୍ଚିତ ଚେହେରା ଅଟନ୍ତି। କିଛି ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଡ଼ଃ ପ୍ରଦୀପ କୁମାର ପାଣିଗ୍ରାହୀ ଆସନ୍ତା 20 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରହ୍ମପୁର ଗସ୍ତ ସମୟରେ ବିଜେପିରେ ଯୋଗ ଦେବେ। ନବୀନଙ୍କ ଗଡ଼ ଗଞ୍ଜାମରେ ହିଁ ମୋଦି ପ୍ରସ୍ତୁତ କରିବେ ରଣନୀତି। 2024 ନିର୍ବାଚନ ଆଗରୁ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗଦେବା ଏବଂ ମୋଦିଙ୍କ ଗଞ୍ଜାମ ଗସ୍ତ କରିବା ବିଜୁ ଜନତା ଦଳକୁ ଏକ ପ୍ରକାର ଚେକ୍ ଦେଇପାରେ। ଗଞ୍ଜାମ ବିଜେଡିକୁ ଏହା ଚଳାଉଥିବା ପ୍ରଦୀପ ଏବେ ବିଜେପିରେ ଯୋଗ ଦେବାକୁ ଯାଉଥିବା ବେଳେ ଏପଟେ ବିନା ପ୍ରଦୀପରେ ପ୍ରଥମ ଥର ପାଇଁ ଗଞ୍ଜାମ ବିଜେଡି ନିର୍ବାଚନ ଲଢ଼ିବାକୁ ଯାଉଛି। ପ୍ରଦୀପ ଏବେ ଗଞ୍ଜାମ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି। ପ୍ରଦୀପଙ୍କୁ ଚେକ୍ ଦେବା ପାଇଁ ବିଜେଡି ବହୁତ ପୁରଖା ନେତା ଏବଂ ଅଫିସରମାନଙ୍କୁ ନିଯୁକ୍ତି କରିଛି, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଏହାର କିଛି ପ୍ରଭାବ ଦେଖିବାକୁ ମିଳିବ ନାହିଁ। ତେବେ ଏହା ଆଗକୁ ଦେଖାଯାଉ, ପ୍ରଦୀପ ବିଜେପିରେ ଯୋଗଦେଲେ ଏହା ବିଜେପି ପାଇଁ କେତେ ଲାଭଦାୟକ ହେଉଛି ଏବଂ ବିନା ପ୍ରଦୀପରେ ବିଜେଡି ନିର୍ବାଚନ ଲଢ଼ି ପାରୁଛି କି ନାହିଁ, ଏହା ସମୟ କହିବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ବିଜେପିରେ ଯୋଗଦାନ ବିଜୁ ଜନତା ଦଳକୁ ବହୁତ ଭାରି ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରଦୀପ କାଳେ ବିଜେଡିର ସବୁ ଗୁମର ଜାଣିଛନ୍ତି ଏବଂ ସେ ବିଜେପିରେ ଯୋଗଦାନ ଦେବା ପରେ ବିଜୁ ଜନତା ଦଳର ସବୁ ଗୁମର ଖୋଲିଯିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଦୀପ ପାଣିଗ୍ରାହୀଙ୍କ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ବହୁତ ବଢ଼ିବାରେ ଲାଗିଛି ଏବଂ ପ୍ରଦୀପ ନିଜେ ଘରକୁ ଘର ବୁଲି ସାଧାରଣ ଲୋକଙ୍କ ସହିତ ମିଶି ତାଙ୍କର ଅସୁବିଧା ସମ୍ପର୍କରେ ବୁଝି ତାଙ୍କର ଅସୁବିଧାକୁ ସମାଧାନ କରିବା ସହିତ ନିଜ ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି। ଏହା ସହିତ ସେ ସାଧାରଣ ନିର୍ବାଚନ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରିବା ସହିତ ନିଜର ସାଧାରଣ ଲୋକଙ୍କ ସୁଖ ଦୁଃଖ ମଧ୍ୟ ବୁଝିଛନ୍ତି। ବିଭିନ୍ନ ମହଲରୁ ମଧ୍ୟ ଲୋକମାନେ ସହଯୋଗ କରୁଛନ୍ତି। ଯଦି ପ୍ରଦୀପଙ୍କର ଏହିଭଳି ଭାବରେ ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗେ, ତାହେଲେ ସେ ସାଧାରଣ ନିର୍ବାଚନରେ ବିଜୟୀ ହୋଇପାରନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବ୍ରହ୍ମପୁରରୁ ଶମ୍ଭୁ ଶେଖର ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।